କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡଠାରେ ଥିବା ମାଗୁରା ବୋଟିଂ ପାର୍କରେ ଆଜି ଇମ୍ଫା ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଇମ୍ଫା କମ୍ପାନୀର କର୍ମଚାରୀମାନେ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀକୁ ଦୃଷ୍ଟିରେ ରଖି ଏକ ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇମ୍ଫାର ବରିଷ୍ଠ ଅଧିକାରୀ ଶ୍ରୀ ଜିଏସ୍ପି ରାଓ, ଶ୍ରୀ ବିନୟ କୁମାର ଅଗ୍ରୱାଲ, ଇମ୍ଫାର ଜନସମ୍ପର୍କ ଅଧିକାରୀ ତଥା ଡିଜିଏମ୍ ଶ୍ରୀ ଧ୍ରୁବଚରଣ ରାଉତ, ବିଷ୍ଣୁଚରଣ ସାହୁଙ୍କ ସମେତ ବହୁ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହେଲା ଧ୍ରୁବଚରଣ ରାଉତ। ମୁଁ ଇମ୍ଫା ଶିଳ୍ପଗୋଷ୍ଠୀରେ ଡିଜିଏମ୍ ପିଆର୍ ହିସାବରେ କାର୍ଯ୍ୟରତ।
କ'ଣ କହିବେ, ଆଜି ପ୍ରୋଗ୍ରାମ୍ ଅଛି ତା?
ଭାରତ ସରକାରଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା ଥିଲା, ଆଜି ଇମ୍ଫା ଶିଳ୍ପଗୋଷ୍ଠୀ ଚୌଦ୍ୱାର ତରଫରୁ ଆମେ ଅକ୍ଟୋବର 1 ଦିନ 10ଟା ବେଳଠୁ ମାଗୁରା ପାର୍କ ଅଞ୍ଚଳଟିକୁ ସଫା କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ସେହି ଅନୁସାରେ ମଧ୍ୟ ଲୋକାଲ ପ୍ରଶାସନକୁ ଆମେ ଅବଗତ କରାଇଥିଲୁ। ଏବଂ ଦିନ 10ଟାରୁ ଆମେ ପ୍ରାୟ ଆମର ଇମ୍ଫା ଶିଳ୍ପଗୋଷ୍ଠୀର ଅନେକ ସାମାଜିକ କର୍ମୀ ଅଛନ୍ତି, ଯେଉଁମାନେ ସମାଜ ସେବା ପାଇଁ ଆଗେଇ ଆସନ୍ତି, ସେମାନଙ୍କୁ ଧରିକିରି ଆମେ ଏକୁ ସ୍ୱଚ୍ଛତା ପାଇଁ କରିଆସୁଛୁ, କାମ କରୁଛୁ। ଏବଂ ଏ ସ୍ୱଚ୍ଛତା ଗୋଟିଏ ସାଧାରଣତଃ ଭାବରେ ଗୋଟେ ମଣିଷ ଜୀବନର ନିତ୍ୟାନ୍ତ ଆବଶ୍ୟକ। ଏହାକୁ ଏ ଆବଶ୍ୟକତାକୁ ଆମେ ଅନୁଭବ କରି ଅଞ୍ଚଳର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଆଗକୁ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ କରିଚାଲିବୁ।
ଏଇଟା କେବଳ ଆଜି ହେବ ନା କାଲି ବି ହେବ?
ନାଇଁ, ଆଜି କେବଳ।
କେବଳ ଆଜି।
Prasad Rao, General Manager HR and Admin, IMFA Choudhury. ଆଜି ଆମର ଇମ୍ଫାର employees near about 50 to 60 employees ଆସିଥିଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍ୱଚ୍ଛତା ହିଁ ସେବାର ଯେଉଁଟା ଅଭିୟାନ ଅଛି, ଯେଉଁଟାକି 1 ଅକ୍ଟୋବରରେ ହେଉଛି। ସେଠୁ ଆମେ 10ଟାରୁ ଆମେ ଆମର ଶ୍ରମଦାନ ଆରମ୍ଭ କରିଛୁ। ଆଉ ସେଥିପାଇଁ ଆମେ ଇଏ ବୋଟିଂ ପାର୍କ ଆଉ ବିରୂପା ବ୍ରିଜ୍, ସେ ଦୁଇଟା ଏରିଆ ଆଇଡେଣ୍ଟିଫାଇ କରୁଛୁ। ଏଇଟା ପୁରା ଆମେ କ୍ଲିନ୍ କରିବୁ। କରିକି ଗାର୍ବେଜ୍ ଫ୍ରି ଇଣ୍ଡିଆର ଯେଉଁଟା ମୋଟୋ ଚାଲିଛି, ସେଇଟା ଯେମିତି ସକ୍ସେସ୍ ହେବ, ତା ପାଇଁ ଆମେ କିଛି ଆମର ଅଂଶଦାନ ଦେଇଛୁ ବୋଲି ଆମେ।
ଅଗ୍ରୱାଲ, ଇମ୍ଫା ଚୌଦ୍ୱାର ସାଇଟ୍ ହେଡ୍ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଗାନ୍ଧୀ ଜୟନ୍ତୀ ହିସାବରେ 1 ତାରିଖ ଦିନ ଗାନ୍ଧିଜୀଙ୍କୁ ଇଏ କରିବା ପାଇଁ ସ୍ୱଚ୍ଛତା ହିଁ ସେବା ଗୋଟେ ଥିଲା ପ୍ରୋଗ୍ରାମ, ଯେଉଁଟାକି ଆମ ଇମ୍ଫା ଚୌଦ୍ୱାରରେ ସମସ୍ତେ ଆମେ ଏଇଠି ଏକ୍ଜିକ୍ୟୁଟିଭ୍, ନନ୍ ଏକ୍ଜିକ୍ୟୁଟିଭ୍ ସମସ୍ତେ ଏକଜୁଟ ହେଇକିନା ଆମେ ଦେଖିଲୁ ଯେ ଏଇ ଜାଗାଟା ବହୁତ ଅପରିଷ୍କାର ରହୁଥିଲା। ସେଇଟାକୁ ଆମେ ନିଜେ ସଫା କରିବାକୁ ଚେଷ୍ଟା କରିକିନା ଅବିକା ଷ୍ଟାର୍ଟ କରିଛୁ 10ଟା ବେଳୁ। ଆମେ ଏଇଟା ସାରିକିନା ଯିବୁ ଆଜି।
ପୁରା କାମ କମ୍ପ୍ଲିଟ୍?
ହଁ, ପୁରା କମ୍ପ୍ଲିଟ୍ କରି ଗାର୍ବେଜ୍ ଗୁଡ଼ା ଯେଉଁଟା ଅଛି, ଯେଉଁଠି ମ୍ୟୁନିସିପାଲିଟି ପକାଉଛନ୍ତି ଗାର୍ବେଜ୍ ଗୁଡ଼ାକ, ସେଇଠି ବି ଆମେ ଡମ୍ପ କରିବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।